ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ଆପଣମାନେ ଦେଖିଥିବେ, ମୁଁ ୟାର ପୂର୍ବ ଭିଡ଼ିଓ ଛାଡ଼ିଛି ମଦର୍ସ ଡେର। ତ ମଦର୍ସ ଡେର ପରଦିନର ଭିଡ଼ିଓ ଏଇଟା। ତ ଏଇଟା ସକାଳୁ ସକାଳୁ ମୁଁ ଚାହା ପିଇ ସାରିକିନା ଆଉ ଏଇଟା କପଡ଼ା ମାନେ ଟିକେ ପଡ଼ିଥିଲା ଚଉତୁଛି। ତ ବହୁତ ସାରା କପଡ଼ା ପଡ଼ିଯାଇଥିଲା, ତ ସେଇଟା ସକାଳୁ ସକାଳୁ ଚଉତୁଛି। ଆଉ ଝାଡ଼ୁ ଫାଡ଼ୁ ଟିକେ କରିସାରିଲିଣି, ଅଧା ଅଧି କଲିଣି, ଅଧା ଅଧି ବାକି ଅଛି। ଆଉ ଏମିତିକିନା ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଉଛି। ଆଉ ତାପରେ ଅଧା କପଡ଼ା ଚଉତିଛି ଆଉ ମନେ ପଡ଼ିଗଲା ଯେ ମାଆଙ୍କର ଉଠିବା ଟାଇମ୍ ହେଇଗଲାଣି। ତାଙ୍କ ପାଖକୁ ଗଲି, ତ ତାଙ୍କୁ ଉଠେଇଲି। ତାଙ୍କୁ ଉଠେଇକି ଆସିଲା ପରେ ଏଇଟା ପୁଣି ଥରେ କପଡ଼ା ଚଉତୁଛି ମୁଁ। ତ ଏମିତି ହିଁ ଚାଲିଥାଏ। ବହୁତ ସାରା କପଡ଼ା ଗଦେଇ ଦେଇଥିଲି ମୁଁ। ଆଉ ଏଇଟା ସବୁ ସକାଳୁ ସକାଳୁ ଭାବିଲି ଚଉତି ଦେଉଛି, ତାପରେ ଅଲଗା କାମ ଷ୍ଟାର୍ଟ କରିବି। ତ ଏଇଟା ଚଉତି ଦେଉଛି। ତ ଠିକ୍ ଠିକ୍ ମାନେ ଚଉତୁଥିଲି, ପୁଣି କଲିଂ ବେଲ୍ ବାଜିଲା କ୍ଷୀର ଆସିବା ପାଇଁ। ତ ପଳେଇଗଲି କ୍ଷୀର ଆଣିବା ପାଇଁ। ଆଉ ଆଣି ଆସିକିନା ପୁଣି କପଡ଼ା ଚଉତିଲି। ଏମିତିକିନା ମୋର ହୁଏ କାମଟା। ଆଉ ତ କ୍ଷୀରକୁ ଧୋଇକି ରଖେ। ଏବେ ତ ସବୁ ପ୍ରିକସନ୍ ନେଉଛି, ଯାହା ଦରକାର ସବୁ କରୁଛି। ତ କ୍ଷୀରକୁ ଧୋଇକି ନେଉଛି। ତ ଏଇଟା ମର୍ଣ୍ଣିଂ ଟାଇମ୍ରେ ରିଷି ଏଇଟା ଉଠିକିନା ବିସ୍କୁଟ୍ ଖାଇକିନା ଏଇଟା ପାଠ ପଢ଼ୁଛି। ତ ଏମିତି ତ ଟାଇମ୍ ହେଉନି ମାନେ, ତ ମୁଁ ଭାବିଲି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିକିନା ଗୋଟେ ଭିଡ଼ିଓ ବନେଇଦେବି।
ହୋମୱାର୍କ ନିଜେ ଲେଖୁଛୁ? ହୋମୱାର୍କ।
ତ ଫ୍ରେଣ୍ଡସ୍, ଏଇଟା 11ଟା କି 10:30 ଟାଇମ୍ର ଭିଡ଼ିଓ। ତ ରିଷି ମୋତେ ଜୋରସେ ପାଟି କରିକି ଡାକିଲା, "ମାମା, ମାଙ୍କଡ଼ ଆସିଛି, ଦେଖିବୁ।" ତ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଆଣିକି ଆସିଲି, କହିଲି କି ଟିକେ କ୍ୟାପଚର୍ କରିଦିଅ ମୋ ଭିଡ଼ିଓରେ। ଆଉ ତ ଦେଖନ୍ତୁ ମାଙ୍କଡ଼ମାନେ କେମିତି ଉତ୍ପାତ ହେଉଛନ୍ତି। ତାଙ୍କୁ ପୁରା ମିଳିଯାଏ ସବୁ, କ'ଣ କ'ଣ ବାଡ଼ିରେ ହେଇଥାଏ ଖାଇ ବି ଦିଅନ୍ତି। ଅମୃତଭଣ୍ଡା ହେଲା, ଆଉ ଆର ବର୍ଷ କି କେଉଁ ବର୍ଷ ଗୋଟେ, ଆର ବର୍ଷ ନାହିଁ, 2 ବର୍ଷ ଛାଡ଼ିକିନା ବାଇଗଣ ହେଇଥିଲା, ବାଇଗଣ ମାନେ ବି ସବୁ ସେମାନେ ଖାଇଦେଲେ। ଆଉ ଏମିତି ଏବେ ଅମୃତଭଣ୍ଡା ହେଇଛି, ତ ଅମୃତଭଣ୍ଡା ଖାଉଛନ୍ତି, ପାଚିଲା ଅମୃତଭଣ୍ଡା। ଆମ୍ବ ବି ହେଇଛି, ଛୋଟ ଛୋଟ ଆମ୍ବ କେତେଟା ହେଇଛି। ତ ରିଷି କହୁଛି, "ମାମା, ମୁଁ ଖତେଇ ହେବି କି?" ମୁଁ କହିଲି, "ନାଇଁ, ହନି, ନହେଲେ ସେ ଆସିକି କାମୁଡ଼ିବ ତୋତେ।" ତ ଦେଖନ୍ତୁ, ଏଇଟା ପରିବାମାନଙ୍କୁ ଏମିତି ଧୋଇକି ମୁଁ ରଖେ। ତ ଯେତେବେଳେ ହଜବେଣ୍ଡ ପରିବା ଆଣି ଯାଇଥିଲେ ନା, ସେତେବେଳେ ଗୋଟେ ବାଲ୍ଟିରେ ମୁଁ ଟିକେ ଡେଟଲ୍ ପକେଇକିନା ତ ସେ ପରିବାକୁ ମାନେ ନାଇଁ, ସରି, ପାଣିରେ ଟିକେ ଡେଟଲ୍ ପକେଇକି ରଖିଦେଇଥିଲି। ତ ସେ ଆସିଲା ପରେ ସାଙ୍ଗେ ସାଙ୍ଗେ ଢାଳିଲେ ସେ ପାଣିରେ। ତ ତାପରେ 15 ମିନିଟ୍ ପରେ ପୁଣି ମୁଁ ଆସିଲି ଆଉ ସେ ପରିବାରୁ ଛାଣି ଆଉ ଗୋଟେ ବାଲ୍ଟି ଆଣିକି ଆସିଲି ଆଉ ସେ ପରିବାକୁ ସବୁ ଛାଣିକିନା ନେଇଗଲି ବାଥରୁମ୍କୁ। ବାଥରୁମ୍ରେ ପୁଣି ତାକୁ ଦୁଇ ତିନି ଥର ଧୋଇବି। ତ ଫ୍ରେଣ୍ଡ, କରୋନା ପାଇଁ କାମ ବଢ଼ିଯାଉଛି ସମସ୍ତଙ୍କର। ତାପରେ ପରିବାକୁ ଛାଣିଲା ପରେ ଯେଉଁ ବେଗ୍ ଥିଲା, ସେ ବେଗ୍କୁ ବି ଡେଟଲ୍ ପାଣିରେ ପକାଇଦେଲି। ଆଉ ଏଇଟା ବାଥରୁମ୍କୁ ନେଇଯାଇଛି ପରିବାମାନଙ୍କୁ, ଆଉ ସେଇଟା ପୁଣି ତାକୁ ଦୁଇ ତିନି ଥର କି ଧୋଉଛି ମୁଁ ବାଥରୁମ୍ରେ। ତାକୁ ଦୁଇ ଥରେ ଧୋଇବି, ପୁଣି ଆଉ ଥରେ ଧୋଇବି। ତ ଏମିତି ବାପା ଯାହା ଯେମିତି ବତେଇଛନ୍ତି ସେମିତି କରୁଛି। ତାଙ୍କ ହିସାବରେ ସବୁ କରିଦେଉଛି, ଯେମିତି ତାଙ୍କ ମନଟା ବୁଝିବ। ତାପରେ କ'ଣ ହେବ କେଜାଣି। ଦେଖନ୍ତୁ, ଏଇଟା ରୋଷେଇ ଘରକୁ ସବୁ ଆଣି ଆସିଲି ଦୁଇଥର ଧୋଇକିନା। ଥରେ ଡେଟଲ୍ ପାଣିରେ ପକାଇଥିଲି, ତାପରେ ଦୁଇଥର ଧୋଇଲି। ତାପରେ ପୁଣି ଏଇଟା ତାକୁ ଜାଲିଆମାନଙ୍କୁ ବାହାର କରିଦେଉଛି। ଆଉ ଟିକେ ଶୁଖିଗଲା ପରେ ତାପରେ ମୁଁ ତାକୁ ପୁଣି ଷ୍ଟୋର୍ କରିକି ରଖିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ଆକ୍ଚୁଆଲି ମୋତେ ଏଡ଼ିଟିଂ କରିବାକୁ, ମାନେ ଏଡ଼ିଟିଂ କରିବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଯଦି ଭିଡ଼ିଓ ଖାଲି ସାଇଲେନ୍ସଲି ବନେଇ ଦେଉଛି, ତ ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ତ ମୁଁ ଭାବିଲି କଥା ହେଇ ହେଇକିନା ଭିଡ଼ିଓଟା ବନେଇଦେବି, ଟିକେ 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 ପାର୍ଟ କରିକିନା। ଆଉ ଯେତେ କରୋନା ବଢ଼ୁଛି ଫ୍ରେଣ୍ଡ, ଆମ ହାଉସ୍ ୱାଇଫ୍ ମାନଙ୍କର ସେତେ କାମ ବି ବଢ଼ୁଛି। ଆଉ କରୋନା ତ ଫ୍ରେଣ୍ଡ ଏତେ ବଢ଼ିଯାଉଛି ଯେ ଖାଲି ସେଇ ସେଇ ଖବର, ସେଇ ସେଇ ନ୍ୟୁଜ୍, ସେଇ ସେଇ ଡର। ମନ ଭିତରେ ସବୁବେଳେ ଗୋଟେ ଡର ଲାଗି ରହିଛି। ମାନେ ଏମିତି ଲାଗୁଛି ତାର କରୋନାର ନେକ୍ସଟ ଶିକାର ଆମେ ହେବା କି, ମୋ ଫ୍ୟାମିଲି ହେବ କି, ଆମ ପାଖ ଲୋକ ହେବେ କି, ମୋ ଘର ଲୋକ ହେବେ କି, ଏମିତି ଲାଗୁଛି ମନଟା। ଆଉ ଯେତେ କସସ୍ ରହିଲେ ବି କେତେବେଳେ ବି ସେ ଆଟାକ୍ କରିବ, କିଛି ଆମେ କହିପାରିବାନି। ତ ଲାଇଫ୍ଟା ପୁରା ଛୁରୀର ଧାରରେ ଅଛି। ସେମିତି କଥା, ମାନେ ଲାଇଫ୍ଟା ପୁରା ଛୁରୀ ଧାରରେ ଅଛି। ତ କରୋନା କାହା ମାନେ କରୋନାରେ ଯେତେ ଲୋକ ଭଲ ବି ହେଉଛନ୍ତି, ସେତେ ଲୋକର ଜୀବନ ବି ଚାଲିଯାଉଛି। ତ କେତେବେଳେ କ'ଣ ହେବ, କାହାର କ'ଣ ହେବ, କିଛି ବି କହି ହେଉନି। ଆଉ ସବୁବେଳେ ଗୋଟେ ଡର ଲାଗି ରହିଛି ଯେ ଆଉ ମୋତେ ହେଇଯିବ କି, ମୋତେ ହେଇଯିବ କି। ଆଉ ଆକ୍ଚୁଆଲି ମାନେ ଆମ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଆମକୁ ଅନ୍ୟ କାହାକୁ ମନେକର କିଛି ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା କି କରୋନା କୋଭିଡ଼ ହେଲା, ତ ଆମେ ତାଙ୍କୁ ସମ୍ଭାଳି ଦେବା, ମ୍ୟାନେଜ୍ କରିଦେବା। ଯେତେବେଳେ ଆମକୁ ହେବ ତ ଆମେ କ'ଣ କରିବା? ସବୁବେଳେ ସବୁ ଲେଡ଼ିଜ୍ ମାନଙ୍କର ଏ ଗୋଟିଏ ମାନେ କଥା ଲାଗି ରହିଛି, ସବୁବେଳେ ଗୋଟିଏ ଚିନ୍ତା ଲାଗି ରହିଛି। ମୋ କଥା କହୁଛି, ଦେଖନ୍ତୁ, ମୋର ଗୋଟେ ବୋଲି ଛୁଆ, କିନ୍ତୁ ତାକୁ ବି ମୁଁ ଯେତେ ମାନେ ତାର ଯେତିକି ମୋତେ ଖିଆଲ ରଖିବାକୁ ପଡ଼ୁନି, ବାପା ମାଆଙ୍କର ଇଚ୍ ଆଣ୍ଡ ଏଭ୍ରି କଥା ମୋତେ ବୁଝିବା ପାଇଁ ପଡ଼ୁଛି। ଆଉ ବେସିକାଲି ମାଆଙ୍କୁ ମାନେ ସେ ବାଥରୁମ୍ ଗଲେ ବି ତାଙ୍କ ହାତ ଧରିକି ମୋତେ ନେବା ପାଇଁ ପଡ଼ୁଛି। ଚାଲୁଛନ୍ତି, ଚାଲିପାରୁଛନ୍ତି, ସେଇଟା ବଡ଼ କଥା। ଭଗବାନଙ୍କୁ ମୁଁ ପ୍ରେ କରୁଛି ସେତିକି ହେଉଥାଉ, ସେ ଚାଲିପାରୁଥାନ୍ତୁ। ଯେତେବେଳେ ଚାଲିବା ପ୍ରୋବ୍ଲେମ୍ ହେଇଯିବ, ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ନାହିଁ, ଆମ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଯିବ। ଆଉ ଏବେ କ'ଣ ସେ ଚାଲିପାରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯାଇକି ଠିଆ ହେବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି। ଆଉ ଅନ୍ୟମାନେ ଘର ମେମ୍ବର ଟିକେ ଟିକେ ହେଲ୍ପ କଲେ ବି ବେଶୀ ତ ପ୍ରାୟୋରିଟି ମୋତେ ଦେବାକୁ ପଡ଼ୁଛି ନା। ତ ସେଥିରେ ମୋର ବହୁତ ଟାଇମ୍ ଯାଉଛି। ମୁଁ ରିଷିକୁ ପଛେ ହେତିକି ତାକୁ ଟାଇମ୍ ଦେଇପାରୁନି। ସେ ତ ଟିକେ ବଡ଼ ବି ହେଇଗଲାଣି, ବେଶୀ ଛୋଟ ବି ନାହିଁ। ଏବେ କ'ଣ ନା ମାନେ ମଝିରେ ଟିକେ ଦେଖନ୍ତୁ କମି ଯାଇଥିଲା, ଆମେ ମାନେ ଏତେ ମାନେ ଧ୍ୟାନ ଦେଉନଥିଲୁ, ଏତେ ମାନୁନଥିଲୁ। କିନ୍ତୁ ଏବେ ନା ମାନେ ସବୁ ଜିନିଷରେ ଆମେ ମାନେ ସାନିଟାଇଜ୍ କରୁଛୁ ସବୁବେଳେ। ମୋ ଶ୍ୱଶୁର ତ ଏସବୁରେ ବହୁତ କସସ୍, ଡରୁଛନ୍ତି ସବୁବେଳେ ସେ, ଆଉ ଡରିବେ ବି, ଡରିବା କଥା ବି। ତ ସବୁ କିଛି ଯେମିତି ମୋତେ ବତାଉଛନ୍ତି, ମୁଁ ସେମିତି ସବୁ କରୁଛି, ତାଙ୍କ ହିସାବରେ ପୁରା ସବୁ କରୁଛି। ଆଉ ସବୁ ସାନିଟାଇଜ୍, ସବୁ ସ୍ପ୍ରିଟ୍ ୱାଶ୍ ସବୁ କରାହେଉଛି। ଆଉ ସବୁ କରିକିନା ତାପରେ କ'ଣ ହେବ, ମାନେ ଭଗବାନ ମାନେ କ'ଣ ଇଚ୍ଛା ସେଇଟା ଆମେ କହିପାରିବାନି। ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତେ କସସ୍ ଥିଲେ ବି କିଛି ନା କିଛି କାହାର ନା କାହାର ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଦେଖନ୍ତୁ, ଆମେ ୟୁଟ୍ୟୁବରେ ଯେତେ ବି ମାନେ ଭ୍ଲଗରମାନଙ୍କୁ ଦେଖୁଛୁ, ପ୍ରାୟ ଜଣଙ୍କର ଏବେ କୋଭିଡ଼ ପଜିଟିଭ୍ ବାହାରୁଛି। ଆର ବର୍ଷ ପଛେ ଏତେ ମୁଁ ଦେଖିନଥିଲି, କିନ୍ତୁ ଏଇ ବର୍ଷ ଚିହ୍ନା ଜଣା ଲୋକର ବେଶୀ ମୁଁ ଦେଖୁଛି, ସମସ୍ତେ ଆମେ ଦେଖୁଛୁ। ତ ପୁରା ମାନେ କ୍ରିଟିକାଲ୍ କଣ୍ଡିସନ୍ ହେଇଗଲାଣି ଏଇଟା। ଆଉ କୋଭିଡ଼ ହେଇକିନା ଭଲ ବି ହେଇଯାଉଛନ୍ତି ଲୋକ, ଭଲ ବି ହେଇପାରୁନାହାନ୍ତି କିଏ କିଏ। ତ ଯାହା ଫ୍ୟାମିଲିରେ ବିତୁଥିବ ସେ ଜାଣୁଥିବ, ଯାହା ହଜବେଣ୍ଡଙ୍କର କିଛି ହେଉଥିବ ତା ସ୍ତ୍ରୀ ଜାଣୁଥିବ, ଯାହା ସ୍ତ୍ରୀର କିଛି ହେଉଥିବ ତା ହଜବେଣ୍ଡ ଜାଣୁଥିବ, ଯାହା ବାପା ମାଆଙ୍କର କିଛି ହେଉଥିବ ସେ ତାଙ୍କ ଫ୍ୟାମିଲି ଜାଣୁଥିବ। ତ ଏଇସବୁ ଜିନିଷ ଚାଲିଛି ଲାଇଫ୍ରେ। ଲାଇଫ୍ଟା ଏମିତି ମାନେ କେହି ଭାବିନଥିଲେ ନା ଆମ ଲାଇଫ୍ଟା ଆସିକି ଏମିତି ପହଞ୍ଚିଯିବ। ଛୁଆମାନଙ୍କର ସ୍କୁଲ ବନ୍ଦ ହେଇଯିବ, ଛୁଆମାନେ ଘରେ ରହିଯିବେ, ପୁରା କିଛି ନାହିଁ ତାଙ୍କର, ମାନେ କ'ଣ କହିବି ଆଉ। ମାନେ ଏସବୁ ଭାବି ଭାବିକି ସମସ୍ତଙ୍କୁ ଟେନସନ୍, ସମସ୍ତେ ଟେନସନ୍ରେ ଅଛନ୍ତି, ଦେଶ ଟେନସନ୍ରେ ଅଛି, ସବୁ ଟେନସନ୍ରେ ଅଛୁ, ସମସ୍ତେ ଆମେ ଟେନସନ୍ରେ ଅଛୁ। ସାରା ୱାର୍ଲଡ଼ ଟେନସନ୍ରେ ଅଛି, ଦେଶ କ'ଣ କହିବି, ସାରା ୱାର୍ଲଡ଼ ଟେନସନ୍ରେ ଅଛି ଏଇ ଗୋଟେ ଜିନିଷକୁ ନେଇକିନା। କେବେ ସରିବ ଏଇ ମହାମାରୀ, ଗଡ଼୍ ନୋଜ୍। ତ ଫ୍ରେଣ୍ଡ, ଦେଖିଲେ, ଫାଇନାଲି ଉପମା ତରକାରୀ ବନେଇଥିଲି। ଆଉ ଆମର ନା ମାନେ ଏତେ ମାନେ କାମ ମୋର ପ୍ରେସର୍ ହେଇଯାଉଛି। ହଁ, ଆମେ ତ ଚାକରାଣୀକୁ ବନ୍ଦ ହିଁ କରିଦେଉ, ମାନେ ଏବେ କିଛି ଦିନ ହେଲା କରିଦେଲୁ ପୁଣି। ଆଉ ସବୁ ପ୍ରିକସନ୍ ନେଇକିନା ରହୁଛୁ, ତାପରେ କ'ଣ ହେବ ଦେଖାଯିବ। ତ ବହୁତ କାମ ପ୍ରେସର୍ ପଡ଼ୁଛି ମୋ ଉପରେ, ତଥାପି ସବୁ ମ୍ୟାନେଜ୍ କରିକି ମୁଁ ଚାଲିଛି। ମୁଁ ନାହିଁ ଫ୍ରେଣ୍ଡ, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍, ସବୁ ହାଉସ୍ ୱାଇଫ୍ ମାନଙ୍କର ସେଇ ସେମ୍ ପ୍ରୋବ୍ଲେମ୍। ତ ପରିବା ସବୁ ଆସିଲା, ଆଗରୁ ହଜବେଣ୍ଡ ପରିବା ଯାଇକି ଆଣିଲେ, ଟିକେ ବେଶିକି ପରିବା ଏକା ସାଙ୍ଗେ ଅଣା ହେଲା, କାହିଁ ତାକୁ ପ୍ରଥମେ ଡେଟଲ୍ ପାଣିରେ ହଉ କି। ତ ଫ୍ରେଣ୍ଡ, କଥା ହେଉଥିଲି ନା, ବ୍ୟାଟେରୀଟା ମାନେ ବ୍ୟାଟେରୀ ତ ନାହିଁ, ମେମୋରି ଷ୍ଟୋରେଜ୍ ହେଇଗଲା, ତାକୁ ପୁଣି କାଟିକିନା ପୁଣି ଭିଡ଼ିଓ ଅନ୍ କଲି। ତ ହଜବେଣ୍ଡ ଯାଇକି ପରିବା ଆଣିଲେ, ତ ବାଲ୍ଟିଏ ପାଣି ରଖିଥିଲି ବାହାରେ, ସେଇଥିରେ ସେ ଢାଳିଲେ। ତାପରେ ପୁଣି ତାକୁ 15 ମିନିଟ୍ ପରେ ପୁଣି ସେ ଡେଟଲ୍ ଟିକେ ପକାଇଥିଲେ ବାପା। ସବୁ ପ୍ରିକସନ୍ ନିଆହେଉଛି, କ'ଣ କରିବା। ଚାହା ବସେଇଛି ତ। ଆଉ ଲଞ୍ଚ ଟାଇମ୍ ହେଲାଣି ଫ୍ରେଣ୍ଡ, ଏଇଟା ପାଖାପାଖି 11:30 ହେଲାଣି। ଚା ସମସ୍ତଙ୍କର ଚା ଅଭ୍ୟାସ ଅଛି। ପୁଣି ଥରେ ମା ତ ପିଉନାହାନ୍ତି, ମୁଁ ତ ପିଏନି, ବାପା ଆଉ ହଜବେଣ୍ଡ ପିଇବେ। ଆଉ ହଁ, ପୁଣି ଦେଖନ୍ତୁ ଦୁଇଟା ଅଲଗା ଅଲଗା ବସିଛି।
ଗୋଟେରେ ଚିନି ପକାଇବି। ଆଉ ମାନେ ହଜବେଣ୍ଡଟା ଟିକେ କଡ଼ା ହେବ ଚାହା, ବାପାଙ୍କର ଟିକେ ହାଲକା ହେବ। ବାପାଙ୍କର ସୁଗର ଫ୍ରି ପଡ଼ିବ, ହଜବେଣ୍ଡଙ୍କର ଚିନି ପଡ଼ିବ। ଏମିତି ସବୁ ଆମର। ମୁଁ କେତେବେଳେ ଭାବିଛି ମୋର ପୁରା ମର୍ଣ୍ଣିଂରୁ ନେଇକି ନା ନାଇଟ୍ ଡ୍ୟୁଟି ଦୁଇ ତିନିଟା ପାର୍ଟ କରିକି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଦେଖିବା ଯଦି ସୁବିଧା ହେବ, ସେମିତି ଭାବିଛି। ଏକାଥରେ ତ ଦେଇପାରିବିନି, ଦୁଇ ତିନିଟା ଭିଡ଼ିଓରେ ଦେବି 2-3 ଦିନରେ। ଆଉ ହଁ, ତ ପରିବା ସବୁ ଆଣିଲି, ପରିବା ସବୁ ବାହାରେ ଏମିତି ଧୋଇଲି, ତାପରେ ତାକୁ ପୁଣି ବାଲ୍ଟିରେ ବାହାର କରିକି ଆଣିଲି। ଆଉ ଯେଉଁ ବେଗ୍ ନେଇଥିଲେ ସେ ବେଗ୍କୁ ପୁଣି ଡେଟଲ୍ ପାଣିରେ ପକେଇଛି, ତାକୁ ପୁଣି ଧୋଇବି। ଆଉ ତାପରେ ସବୁ ପରିବା ଛାଣିକି ଆଉ ଗୋଟେ ପୁଣି ନେଇକି ପରିବା ଦୁଇ ତିନି ଥର ଧୋଇକିନା ପୁଣି ଆଣିଲି। ତାକୁ ଏବେ ସବୁ ଜାଲି ମାନଙ୍କରେ ରଖିବି। ତ ଏମିତି ବହୁତ କାମ ବଢ଼ିଯାଉଛି, ସବୁବେଳେ କାମ ବଢ଼ିଯାଉଛି। ବାହାରର କୌଣସି ଜିନିଷ ଛୁଇଁଲେ ବି ବାପା ସାଙ୍ଗେ ସାଙ୍ଗେ କହୁଛନ୍ତି ହ୍ୟାଣ୍ଡ ୱାଶ୍ କର। ତ ଏମିତି ସବୁ ଚାଲିଛି। ବିରକ୍ତ ଲାଗୁଛି ଏସବୁ ଜିନିଷ, ବିରକ୍ତ ଲାଗିଲେ ବି କ'ଣ କରିବା ଆଉ, ଏସବୁ ତ ମାନିବାକୁ ପଡ଼ୁଛି। ଆମେ ମାନୁଛୁ, ତାପରେ କ'ଣ ହେବ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା ଫ୍ରେଣ୍ଡ। ତାହେଲେ ଠିକ୍ ଅଛି ଫ୍ରେଣ୍ଡ, ରହୁଛି,